ରାଜ୍ୟରେ 17 ଯାଏଁ ବର୍ଷା। ଆଗାମୀ 24 ଘଣ୍ଟାରେ 8 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କାଲି 7 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। 17 ତାରିଖ ଯାଏଁ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏପଟେ କାଳବୈଶାଖୀ ବର୍ଷା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ଏସ୍ଆର୍ସି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ୱାର୍ଣ୍ଣିଂ ଜାରି ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ୱାର୍ଣ୍ଣିଂ ଜାରି ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି ଏବଂ କୁଆପଥର ମାଡ଼ରୁ ଫସଲ, ପନିପରିବା ସୁରକ୍ଷିତ ରଖିବାକୁ ଚାଷୀଙ୍କୁ କୁହାଯାଇଛି।
ଅରେଞ୍ଜ ଆଲର୍ଟ କରାଯାଇଛି, ଯେଉଁଟାରେ କି ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ। ତା ସହିତ ୟେଲୋ ଆଲର୍ଟ କରାଯାଇଛି, ଯେଉଁଟାରେ କି ଝଟକା ପବନ ରହିବ 30ରୁ 40 କିଲୋମିଟର ପର ଆୱାର, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲା ଗୁଡ଼ିକ କୋଷ୍ଟାଲ, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଜିଲ୍ଲା ଗୁଡ଼ିକ, ତା ସହିତ ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ। ଆଉ 15 ତାରିଖ ଯଦି ଦେଖିବା, 15 ତାରିଖ, 16 ତାରିଖରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ଶ୍ରୀ ବିଶ୍ୱଜିତ ସାହୁ ଅଛନ୍ତି। ଶ୍ରୀ ବିଶ୍ୱଜିତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟରେ 17 ଯାଏଁ ବର୍ଷା ସମ୍ଭାବନା ଅଛି।
ଆପଣ ଯଦି ଦେଖିବେ, ଗୋଟେ sub tropical westerly jet stream ଯୋଉଟା ଆମେ କହୁଛେ, ବାୟୁମଣ୍ଡଳର ଗୋଟେ ମଧ୍ୟସ୍ତରରେ ସେଇଟା ଥାଏ। ସେଇଟା ଯଦି ଦେଖିବେ, ତାର ଡିପ୍ ଡାଉନ ଆମର ଯୋଉଟା ରହିଛି, ସେ ଆପଣଙ୍କର ପାଖାପାଖି ଓଡ଼ିଶା ପର୍ଯ୍ୟନ୍ତ ତାର ଡିପ୍ କରୁଛି, ଯାହା ପ୍ରଭାବରେ ଆପଣଙ୍କର ବାୟୁମଣ୍ଡଳୀୟ ଅସ୍ଥିରତା ଯୋଉଟା ଆମେ କହୁଛେ, ସେଇଟା ଦେଖିବାକୁ ମିଳୁଛି। ଆପଣ ଯଦି ଦେଖିବେ, ବିଗତ 2ରୁ 3 ଦିନ ହେଲାଣି ସେଇଟା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଆସନ୍ତାକାଲି ଏବଂ ପହର ଦିନ ଯୋଉଟା ପୂର୍ବାନୁମାନ କରାଯାଉଛି, ଏହାର ପ୍ରଭାବ ଟିକେ ଅଧିକ ରହିପାରେ। ବିଶେଷ କରି ଆପଣ ଯଦି ଦେଖିବେ ଯେ ଉପକୂଳ ବେଲ୍ଟ, ଆପଣଙ୍କର ଭୁବନେଶ୍ୱର ହଉ କିମ୍ବା କଟକ ହଉ, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ପକେଟରେ ତାର ପ୍ରଭାବ ବେଶୀ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ମୟୂରଭଞ୍ଜ, କେଉଁଝରରେ ଗୋଟେ ଦିଟା ସ୍ଥାନରେ ଆପଣଙ୍କର ଆସନ୍ତାକାଲି ମଧ୍ୟ କୁଆପଥର ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ୟା ପରେ ଏମିତି ନୁହେଁ କି ପୁଣି ତାପମାତ୍ରା ରାଇଜ କରିବ। ଯଦି ଦେଖିବେ, ଏଇ ସବ୍ ଟ୍ରପିକାଲ ଯୋଉଟା ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍ ରହୁଛି, ସେଟା ତାର ମୁଭମେଣ୍ଟ ହେଲା ପରେ ମଧ୍ୟ ରାଜ୍ୟରେ ଯେହେତୁ ବର୍ତ୍ତମାନ ଆପଣଙ୍କର ଗରମ ଟିକେ ଦିନ ବେଳା ରାଇଜ କଲା ବେଳକୁ ଆପଣଙ୍କର ସେଇଟା ଟିକେ କଣ୍ଡେନ୍ସ, ଆମର ଯୋଉ ପାଣିପାଗ କାରକ ରହିଛି, ତାକୁ ସିଏ ପାଖାପାଖି ଆମେ କହିପାରିବା ନେକ୍ସଟ ୱିକ୍ ପର୍ଯ୍ୟନ୍ତ ସିଏ କାଳବୈଶାଖୀ ବର୍ଷାକୁ ଟିକେ ଇଣ୍ଡ୍ୟୁସ କରିପାରେ, ଯାହା ପ୍ରଭାବରେ ଆପଣ କହିପାରିବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ସ୍ଥିତି, ଆପଣ କହିପାରିବେ କାଳବୈଶାଖୀ ଜନିତ ବର୍ଷା ପ୍ରାୟ ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିପାରେ। ବିଶେଷ କରି କାଲି ଏବଂ ପରଦିନ ପ୍ରାୟ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଅନୁଭୂତ ହେବ ଏବଂ ତାପରେ ଧୀରେ ଧୀରେ ଉପକୂଳ ବେଲ୍ଟରେ କମିବ। କିନ୍ତୁ
କିନ୍ତୁ ସାର୍, ପଶ୍ଚିମ ପଟ ବର୍ଷା ସାର୍ ହୋଇପାରେ କି? ପଶ୍ଚିମ ଓଡ଼ିଶାରେ ବୋଧ ହୁଏ କାଁ ଭାଁ ଜିଲ୍ଲାରେ ହିଁ ବର୍ଷାର ସମ୍ଭାବନା ଅଛି ବାବଦରେ ଅନ୍ତତଃ 17 ତାରିଖ ପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଇଛି ନା ସାର୍, କିଛି ନା କିଛି ଅଛି ଆଶଙ୍କା ଯେ କେଉଁଠି କେଉଁଠି ବର୍ଷା ହୋଇପାରେ, ଘଡ଼ଘଡ଼ି ବର୍ଷା ହୋଇପାରେ ମଧ୍ୟ ପଶ୍ଚିମ ଓଡ଼ିଶାରେ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶା କଥା ଦେଖିବାକୁ ଗଲେ, ଯେହେତୁ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବାଦଲ ଯୋଉଟା ଫର୍ମେସନ ହେଇଥାଏ, ଛତିଶଗଡ଼ ପଟୁ ହିଁ ଆମର ଫର୍ମେସନ ହେଇଥାଏ କାଳବୈଶାଖୀ ଯୋଉ ବାଦଲ ଗୁଡ଼ିକ ଆସିଥାଏ ଏବଂ ସେଇଟା ଆମର ଯୋଉଟା ବର୍ତ୍ତମାନ ପାଇଁ ପୂର୍ବାନୁମାନ କରାଯାଉଛି, ଆପଣଙ୍କର ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଏଇ ତିନି ଚାରିଟି ଜିଲ୍ଲା, ପଶ୍ଚିମ ଓଡ଼ିଶାର ଏଇ ତିନି ଚାରିଟି ଜିଲ୍ଲାରେ ହିଁ ବିଶେଷ ପ୍ରଭାବ ପଡିବ। କିନ୍ତୁ ବୌଦ୍ଧ ଏବଂ ସୁନ୍ଦରଗଡ଼ର ଯୋଉ ପଶ୍ଚିମ ଆମର ଉପକୂଳବର୍ତ୍ତୀ ତାର ଯୋଉ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯୋଉ ରହିଛି ଛତିଶଗଡ଼କୁ ଲାଗି, ସେଠି ଏତେ ଇମ୍ପାକ୍ଟ ନ ପଡିପାରେ। କିନ୍ତୁ ଆମେ ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ଏହି ଯୋଉ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଆସନ୍ତାକାଲି ଏବଂ ପହରଦିନ ଲାଗି ରହିବ ଏବଂ ତା ପରବର୍ତ୍ତୀ ସମୟ ଯଦିଓ ବର୍ଷାର ପ୍ରଭାବ କମିବ, କିନ୍ତୁ ଆପଣ କହିପାରିବେ କିଛି କିଛି ଅଞ୍ଚଳରେ ଆପଣଙ୍କର ବର୍ଷାର ପ୍ରଭାବ ମଧ୍ୟ ଜାରି ରହିପାରେ। ବିଶେଷ କରି ଆପଣଙ୍କ ଉତ୍ତର ଓଡ଼ିଶା ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର, ଏଇ ତିନିଟା ଡିଷ୍ଟ୍ରିକ୍ଟ ଯଦି ଦେଖିବେ, ଆଗାମୀ 3ରୁ 4 ଦିନ କିମ୍ବା 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ଭାବେ ଆପଣଙ୍କର କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ।
କିନ୍ତୁ ସାର୍, ଇଏ ବର୍ଷା ପାଇଁ ସାର୍ ଚାଷ ଜନିତ କୌଣସି କ୍ଷୟକ୍ଷତି ହୋଇପାରେ କି? ଆଲର୍ଟ କରାଯାଇଛି ଚାଷୀଙ୍କୁ ଯେ କେମିତି ସେମାନଙ୍କର ଶସ୍ୟକୁ ସୁରକ୍ଷିତ ରଖିପାରିବେ?
ନିଶ୍ଚିତ ରୂପେ ଆସନ୍ତାକାଲିର ଯୋଉ ପୂର୍ବାନୁମାନ ରହୁଛି, ଯେହେତୁ କାଲି ହିଁ ତାର ବିଶେଷ ପ୍ରଭାବ ଦେଖିବାକୁ ମିଳିପାରେ, ସେଇଟାର ଆପଣଙ୍କର ନର୍ମାଲ କାଳବୈଶାଖୀ ଜନିତ ବର୍ଷା ହେଲେ କିଛି ଯଦି low to light to moderate rainfall activity ହେଉଛି, ସେଥିରେ ବିଶେଷ କ୍ଷତି ହୋଇନଥାଏ ଚାଷ କାର୍ଯ୍ୟର। କିନ୍ତୁ ଆପଣ ଯଦି ଦେଖିବେ, ସେଠି ଯଦି ହେଲଷ୍ଟର୍ମ, ଯୋଉଟା ଆମେ କୁଆପଥର ବର୍ଷା କହୁଛେ, କୁଆପଥର ଜନିତ ବର୍ଷାରେ ମ୍ୟାକ୍ସିମମ୍ ଟାଇମରେ ଆମେ ଦେଖିବାକୁ ମିଳିଛି କି ଯୋଉ କୃଷି ଜାତୀୟ ହଉ କିମ୍ବା ଶସ୍ୟ ଯେତେ ଯାହା ଆମର ଚାଷ କାର୍ଯ୍ୟ ରହିଛି, ସେଇଟା ଟିକେ ବିଶେଷ ପ୍ରଭାବିତ ହୋଇଥାଏ। ଏବଂ ଆସନ୍ତାକାଲି ଯୋଉ ପୂର୍ବାନୁମାନ କରାଯାଇଛି, ଆପଣଙ୍କ ଉତ୍ତର ଓଡ଼ିଶାର କେତେ ଜିଲ୍ଲା, ଯେମିତିକି ଆପଣଙ୍କର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଅନୁଗୁଳ, ଏଇ ତିନି ଚାରିଟି ଜିଲ୍ଲାରେ ହିଁ ମେନଲି ଆପଣଙ୍କ ଇମ୍ପାକ୍ଟ ପଡିପାରେ ଯୋଉ କୁଆପଥର ଜନିତ ବର୍ଷାର। ତେବେ ଏଇ ଚାରି ପାଞ୍ଚଟି ଯୋଉ ଜିଲ୍ଲା ରହିଛି, ସେଠି ହିଁ ଆପଣଙ୍କର ବିଶେଷ ଧ୍ୟାନ ରଖିବାକୁ ପଡିବ। କାଳବୈଶାଖୀ ଜନିତ ବର୍ଷା ଯେତେବେଳେ ହଉଛି, ଆପଣଙ୍କର ଯାହା ସବୁ ଫସଲ କାର୍ଯ୍ୟ ରହିଛି ତାକୁ ଟିକେ ସୁରକ୍ଷିତ ସ୍ଥାନରେ ନେବା ଆବଶ୍ୟକ ଏବଂ ତା ତତ୍ ସହିତ ଆମର ଜିଲ୍ଲା ପ୍ରଶାସନ ମଧ୍ୟ ସେ ନେଇ ଆପଣଙ୍କର ପଦକ୍ଷେପ ନେବା ଆବଶ୍ୟକ ବୋଲି ଆମେ ଯାହା ପୂର୍ବାନୁମାନ କରାଯାଉଛି। ଯେହେତୁ ଆପଣଙ୍କର ଆସନ୍ତାକାଲି ଏଇ ସବୁ ଚାରି ପାଞ୍ଚଟି ଜିଲ୍ଲା, ଯେମିତି ଆପଣ କହିଲେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହେଇପାରେ କୁଆପଥର ବର୍ଷା, ସେଇ ଦୃଷ୍ଟିରେ ଆମର ଦେଖି ଆପଣ କହିପାରିବେ କି ଟିକେ ପଦକ୍ଷେପ ନେବା ଆବଶ୍ୟକ।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀ ବିଶ୍ୱଜିତ ସାହୁ ଅଧିକ ଆଲୋଚନା କରୁଥିଲେ।